ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଠାକୁରପାଟଣାସ୍ଥିତ ହରିହର ମନ୍ଦିର ପରିସରରେ ମା ସୁଦୀପ୍ତା ଦତ୍ତ ସ୍ମୃତି ପରିଷଦ ମାର୍କଣ୍ଡପୁର ପକ୍ଷରୁ ଚାରା ରୋପଣ କରାଯାଇଛି। ସୁଦୀପ୍ତା ଦତ୍ତ ସ୍ମୃତି ପରିଷଦ ସମ୍ପାଦକ ଶାରଦ କୁମାର ଦାସ ଓ ପ୍ରଦୀପ୍ତ କୁମାର ସାହୁଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସାଧାରଣ ସମ୍ପାଦକ ସାମ୍ବାଦିକ ଜ୍ୟୋତିରଞ୍ଜନ ପରିଡ଼ା, ସମ୍ମାନିତ ଅତିଥି ସମାଜସେବୀ ମାନସ ରଞ୍ଜନ ସ୍ୱାଇଁ ଯୋଗଦେଇ ଚାରା ରୋପଣ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ହରିହର ପୀଠର ପୂଜକ ସାଜନ ନାୟକ, ସତ୍ୟବ୍ରତ ଦ୍ୱିବେଦୀ, ରଞ୍ଜିତା ଦାସ, କ୍ରିଷ୍ଣା ଦତ୍ତ, ବ୍ରଜକିଶୋର ଦତ୍ତ, ପୁନି ବାରିକ, ଶୁଭଶ୍ରୀ ନାୟକ ପ୍ରମୁଖ ଉପସ୍ଥିତ ରହି ଚାରା ରୋପଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଶିବ ନାୟକ ପରିଚାଳନା କରିଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।